ନୂତନ ପିଢ଼ିର ଯୁବକମାନେ ଅର୍ଥାତ୍ ଜେନ୍ଜି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଇଣ୍ଡିଆ ପୋଷ୍ଟର ଗୋଟେ ଅଭିନବ ପ୍ରଚେଷ୍ଟା ଦେଖିବା ପାଇଁ ମିଳିଲା। ପ୍ରଥମ ଥର କରି ଭୁବନେଶ୍ୱରରେ ଏନ୍ ଜେନ୍ ପୋଷ୍ଟ ଅଫିସ୍ କରାଯାଇଛି ବିଜେବି କଲେଜ ପରିସରରେ। ଆପଣଙ୍କୁ ଚିତ୍ର ଆମେ ଦେଖେଇବୁ। ଇଏ ଜାଗାରେ ଯେ ଆପଣ ଅନେକ ସୁବିଧା ପାଇପାରିବେ। କୁନି କୁନି ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କ ବ୍ୟକ୍ତି ହୁଅନ୍ତୁ, ଯେଉଁମାନେ ମଧ୍ୟ ଏଠିକି ଆସିବେ, ପ୍ରଥମ କଥା ହେଉଛି ଆଧାର ସର୍ଭିସ୍ ପାଇବେ, ଲାଇବ୍ରେରୀ ପାଇବେ ଏବଂ ଗେମିଂ ଜୋନ୍ ପାଇବେ, କାଫେ ପାଇବେ। ଏବଂ ଆପଣ ଯଦି ଆପଣଙ୍କର KYC update କରିବା ପାଇଁ ଚାହୁଁଛନ୍ତି, ବାୟୋମେଟ୍ରିକ୍ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପୋଷ୍ଟ ଅଫିସରେ ହେଇପାରିବ। ପୋଷ୍ଟ ଅଫିସରେ ଆଉ କେବଳ ପୋଷ୍ଟାଲ କାମ ହେଉନାହିଁ, ବରଂ ଆଡ଼ିସନାଲ୍ କାମ ହେଉଛି, ଯାହା କୁନି କୁନି ପିଲାମାନଙ୍କୁ, ଜେନ୍ଜି ପିଲାମାନଙ୍କୁ, ଏନ୍ଜେନ୍ର ନେକ୍ସଟ ଜେନେରେସନ୍ର ଲୋକମାନଙ୍କୁ ସହାୟକ ହେଉଛି ଯେ କିପରି ପୋଷ୍ଟାଲକୁ ନେଇକି ପୂର୍ବରୁ ଯେଉଁ ଧାରଣା ଥିଲା, ଏବେ ସେ ଧାରଣାକୁ ବଦଳେଇ ନୂଆ ଯୁଗର ପିଲାମାନଙ୍କୁ କିପରି ଆହୁରି ଆକୃଷ୍ଟ କରାଯାଇପାରିବ, ସେଥିପାଇଁ ଇଏ ପ୍ରଚେଷ୍ଟା। ପ୍ରଥମ ଥର କରି ଭୁବନେଶ୍ୱର ଏଇଟା ଖୋଲାଯାଇଛି ଏବଂ ଇଏ ଗେମିଂ ଜୋନ୍ ଅଛି, ପିଲାମାନେ କ୍ୟାରମ୍ ଖେଳୁଛନ୍ତି, ଲାଇବ୍ରେରୀ କରାଯାଇଛି, ବହି ରଖାଯାଇଛି। ତା ସହିତ ଆଗକୁ ମଧ୍ୟ କ୍ୟାଫେ କରାଯିବ, ପିଲାମାନେ ଏଠି ବସି ଚା କଫିର ମଜା ମଧ୍ୟ ନେଇପାରିବେ। ଓଡ଼ିଆ ଅସ୍ମିତାର ଚିତ୍ର ଆମେ ଦେଖୁଛେ ଯେ କେଉଁଭଳି ଭାବରେ ଆପଣ ଦେଖିବେ ଚିତ୍ର କାନ୍ଥକୁ ସୁସଜ୍ଜିତ କରାଯାଇଛି। ନୂତନ ପିଢ଼ିର ପିଲାମାନେ ଯେଉଁମାନେ ଇଣ୍ଡିଆ ପୋଷ୍ଟାଲକୁ ନେଇ ଗୋଟେ ଅନ୍ୟାନ୍ୟ ଧାରଣା ଥିଲା, ସେମାନେ ଜାଣିପାରିବେ। ଆଚ୍ଛା, ପୋଷ୍ଟାଲକୁ ନେଇ କ'ଣ ଆପଣଙ୍କ ଧାରଣା ଥିଲା? ଏବେ ଇଏ ନୂଆ ପୋଷ୍ଟ ଅଫିସ୍, ମାନେ ଆପଣଙ୍କ ନେକ୍ସଟ ଜେନେରେସନ୍ର ଏନ୍ ଜେନ୍ ପୋଷ୍ଟ ଅଫିସକୁ ଦେଖିକି ଆପଣଙ୍କ ଅନୁଭୂତି କ'ଣ?
ଆଜ୍ଞା, ଆଗରୁ ଧାରଣା ଥିଲା କି ପୋଷ୍ଟ ଅଫିସଟା ପୁରୁଣା କାଳିଆ ହେଇଗଲାଣି, ଇଏ ହେଇଗଲାଣି। ତ ବର୍ତ୍ତମାନ ତାହା ଧାରଣାକୁ ଚେଞ୍ଜ କରିବା ପାଇଁ ଏଇଟା ଭଲ ନିଷ୍ପତ୍ତି ଥିଲା। ତ ଆଉ ଯେହେତୁ ଧୀରେ ଧୀରେ ବର୍ତ୍ତମାନ ଇଣ୍ଟରନେଟ୍ରେ ସୁବିଧା ହେଇଗଲାଣି, ଯଦ୍ୱାରା ଫ୍ରି ୱାଇଫାଇ ସୁବିଧା ଯେଉଁ ଯୋଗାଯାଇଛି, ତାହା ଯେଉଁ ଯୁବପିଢ଼ିମାନଙ୍କୁ ନିଶ୍ଚୟ ଆଟ୍ରାକ୍ଟ କରିପାରିବ, ତାହା ଆମର ଆଶା ଅଛି।
ଆମର ଏଇଠି କଲେଜଟା ଅଛି। ଏଇଠି ଆଗରୁ ଆସୁଥିଲୁ ଆମେ, ଏଇଠି କିଛି ନଥିଲା, ଖାଲି ଜଣେ ପୋଷ୍ଟମ୍ୟାନ୍ ବସୁଥିଲେ। ତାଙ୍କୁ ଆମେ ଆଧାର କାର୍ଡ଼ ବିଷୟରେ ଲେଟର୍ ଦେବୁ, ଆମେ ଯାଉଥିଲୁ। ଏବେ କିନ୍ତୁ ଆମ ଯେହେତୁ ପିଲାମାନେ ବହୁତ ସ୍ମାର୍ଟଫୋନ୍ରେ ରିକ୍ୱାୟାର୍ଡ଼ ରହୁଛନ୍ତି, ମେଲ୍ରେ ଦେଖ, ମେଲ୍, ସୋସିଆଲ୍ ମିଡ଼ିଆ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଇତ୍ୟାଦିରେ କମ୍ୟୁନିକେସନ୍ କରୁଛନ୍ତି। ଏବେ ତ ଆଉ ତ ଲୋକ ଆସୁନାହାନ୍ତି। ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ, ଇନ୍ସପାୟାର କରିବା ପାଇଁ କେନ୍ଦ୍ର ସରକାର ଏଇ ପଦକ୍ଷେପ ନେଇଛନ୍ତି, ଭଲ କରିଛନ୍ତି। Carrom, chess, free WiFi, library, cafe ଇତ୍ୟାଦି ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ କରିଛନ୍ତି। ପିଲାମାନେ ବି ଇନ୍ସପାୟାର ହେବେ, ଟାଇମ୍ ପାସ୍ କରିବା ପାଇଁ ଆସିବେ ପୋଷ୍ଟ ଅଫିସ୍।
ଆପଣ ଆୱାର ହେବେ କି ନାହିଁ ଏତେ ସବୁ ପ୍ରଚେଷ୍ଟା ପରେ? ଆପଣ ଇଣ୍ଡିଆ ପୋଷ୍ଟକୁ ନେଇ ଯେଉଁ ଆୱାରନେସ୍ କରିବା ପାଇଁ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆପଣମାନେ ଆୱାର ହେଲେନି ନା ହେଲେନି?
ଯଦି କିଛି ଟାଇମ୍ ଲାଗିବ ତ ଆମେ ଏଇଠି ଲାଇବ୍ରେରୀରେ ବସିପାରିବୁ, କ୍ୟାଫେରେ ବସିପାରିବୁ। ଆୱେର୍ ବି ହେଲୁ। କେନ୍ଦ୍ର ସରକାର ଯାହା ବି କରିଛନ୍ତି, ଭଲ କରିଛନ୍ତି।
ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କ'ଣ?
ବହୁତ ଦୂରେଇ ଯାଉଥିଲେ ପୋଷ୍ଟ ଅଫିସରୁ। ସେ ଗୋଟେ ଫନ୍ ଜୋନ୍ ଏଇଠି କ୍ରିଏଟ୍ କରିଛନ୍ତି, ଯେଉଁଟା ଜେନ୍ଜିମାନଙ୍କୁ ବି ଆଟ୍ରାକ୍ଟ କରିବ ଆଉ ତାଙ୍କୁ ଟିକେ ମାନେ ଆୱେର୍ କରିବ।
यंगर जनरेशन है, जो नई जनरेशन है, इसको पोस्ट ऑफिस के साथ कैसे जोड़ा जाए? तो उसमें पहले कंसेप्ट ये निकला कि उसका नाम रखा गया जेन जी। जेन जी मतलब यंगर जनरेशन के लिए है। बाद में फिर सोचा गया कि ये तो सबके लिए है, तो इसका नाम चेंज करके नेक्स्ट जेन कर दिया है। बेसिक पर्पज़ इसका ये है कि जो स्टूडेंट लोग हैं, जो बच्चे हैं, इनको पोस्ट ऑफिस के साथ जोड़ने के लिए, उनको पता चले कि पोस्ट ऑफिस में it is not only a letter। वो लेटर मेल थी, सबको यही पता है पोस्ट ऑफिस का। पोस्ट ऑफिस बहुत कुछ करता है। पोस्ट ऑफिस एक पूरा बैंक है जिसमें RD, TD, बहुत सारे अकाउंट्स खुलते हैं। पोस्ट ऑफिस का एक अपना PSU bank है, इंडिया पोस्ट पेमेंट्स बैंक है। फिर पोस्ट ऑफिस मेल, पार्सल और ये इंटरनेशनल मेल इसकी सर्विसेज हैं। स्पीड पोस्ट के लिए स्टूडेंट्स के लिए स्पेशल डिस्काउंट दिया गया है। ऐसे ही एक ज्ञान पोस्ट के नाम से सर्विस शुरू गई है, वो स्पेशली स्टूडेंट्स के लिए है। और इनको मतलब जो बचत करने के लिए, छोटी छोटी बचत करने के लिए शुरू से ही आदत पड़े, तो इसलिए ये है। और इसका जो आप देख रहे हो, ये सारा एनवायरनमेंट जो दिख रहा है, यहाँ पे पेंटिंग्स वगैरह है, ये सब कंसेप्ट स्टूडेंट्स ने डेवलप किया है। यहाँ के स्टूडेंट्स ने, उनको इन्वॉल्व करते हैं हम लोग।
ଆମର ପୋଷ୍ଟ ଅଫିସଟା ବହୁତ ପୁରୁଣା ସଂସ୍ଥା, 1850 ଆଡ଼କୁ ଆମର ଭାରତରେ ଷ୍ଟାର୍ଟ ହେଇଥିଲା। ଆମେମାନେ ସବୁ ପୋଷ୍ଟ ଅଫିସ୍ ଦେଇକି ଆସୁଛୁ, post card, inland letter, envelope. ଆମେ ଚିଠିପତ୍ର ବୋଲେ କେବଳ ପୋଷ୍ଟାଲ ଯିବା ଆସିବା କରୁଥିଲୁ। ବର୍ତ୍ତମାନ କିନ୍ତୁ ସେଗୁଡ଼ା ଆସ୍ତେ ଆସ୍ତେ ସ୍ମାର୍ଟଫୋନ୍ ଆସିଲା ପରେ smartphone has killed many things, specially to communication ଦୃଷ୍ଟିରୁ। ପିଲା ଖାଲି ସ୍ମାର୍ଟଫୋନ୍ ବୁଝୁଛନ୍ତି, ସୋସିଆଲ ମିଡ଼ିଆ ବୁଝୁଛନ୍ତି, ଆଉ କିଛି ବୁଝୁନାହାନ୍ତି। ଆଉ ଗ୍ରିଟିଂସ୍ କାର୍ଡ଼ ଚାଲୁନି, ଚିଠି ବି କୁଆଡ଼େ ଯାଉନି। ତା ଛଡ଼ା ପୋଷ୍ଟ ଅଫିସରେ ଖାଲି ଚିଠିପତ୍ର ନୁହଁ, ସାର୍ ଯାହା କହିଲେ ଗୋଟେ ଏଇଠି ଫୁଲ୍ ଫ୍ଲେଜ୍ ବ୍ୟାଙ୍କ। ମୋର ଯେତିକି ଧାରଣା ଅଛି, ପୋଷ୍ଟ ଅଫିସର total bank deposit is almost 3 times the entire bank deposit of the country. ତ ପୋଷ୍ଟ ଅଫିସ ଏତେ ପଇସା ଆମର ଡିପୋଜିଟ୍ ହେଇକି ଅଛି, କାରଣ ରୁରାଲରେ ପୁରା କମ୍ପ୍ଲିଟ୍ ଆମର ପୋଷ୍ଟ ଅଫିସ ଚାଲୁଛି। ତ ସେଇ ପୋଷ୍ଟ ଅଫିସର ଯେଉଁ ଅପରେସନ୍ ସବୁ ଅଛି, ତାକୁ ଆମ ପିଲାମାନେ ଜାଣିନାହାନ୍ତି। ସ୍ପେସିଫିକାଲି ପିଲାମାନଙ୍କୁ ଜଣେଇବା ପାଇଁ ଏବଂ ପିଲାମାନଙ୍କୁ ଏଟାକୁ ଆଟ୍ରାକ୍ଟିଭ କରିବା ପାଇଁ ଏଇଟା ଗୋଟେ ଭଲ good initiative by our minister Scindia, central minister ନଭେମ୍ବରରେ ଷ୍ଟାର୍ଟ କରିଥିଲେ। ତାର ଗୋଟେ ବ୍ରାଞ୍ଚ ଆମର ଏଠି ଭୁବନେଶ୍ୱରରେ ଖୋଲିଲା, ଗୋଟେ ଖଲିକୋଟରେ ଖୋଲିଛି, ଗୋଟେ ଏଇଠି ଖୋଲିଲା, ଆଉ ଗୋଟେ ଆଇଆଇଟିରେ ଖୋଲିବେ ପଛେ।
କିନ୍ତୁ କଥା ହେଉଛି ଯେ ଭାରତ ସରକାରଙ୍କର ଏଇ ଯେଉଁ ପ୍ରଚେଷ୍ଟା, ନୂତନ କରି ଯୁବପିଢ଼ି, ନୂଆ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ, ଇଣ୍ଡିଆ ପୋଷ୍ଟ ବିଷୟରେ ଆୱାର କରିବା ପାଇଁ, ଯୋଡ଼ି ହେଇ ରହିବା ପାଇଁ ଏ ଯେଉଁ ପ୍ରଚେଷ୍ଟା କରାଯାଇଛି, ଆପଣ ଦେଖିବେ N Gen post office, next generation post office, ଇଏ ବୟସ୍କ ବ୍ୟକ୍ତିଙ୍କୁ ସହାୟ ହେବ ଏବଂ ଆପଣ ଦେଖିବେ ଯୁବକମାନଙ୍କୁ ସହାୟ ହେବ ଏବଂ ନୂଆ ଯୁବପିଢ଼ିଙ୍କୁ ମଧ୍ୟ, ଯେଉଁମାନେ ପୋଷ୍ଟ ବିଷୟରେ ଜାଣିନଥିଲେ ସେମାନଙ୍କୁ ମଧ୍ୟ ଆୱାର କରିବ। ଇଏ ହେଉଛି ବିଜେବି କଲେଜ ପରିସରରେ ୟାକୁ ପ୍ରଥମ ଥର କରି ଇଏ ଯେଉଁ ବିଲ୍ଡିଂକୁ ପୁନରୁଦ୍ଧାର କରାଯାଇଛି, ତା ସହିତ ପୋଷ୍ଟ ଅଫିସକୁ ସମ୍ପୂର୍ଣ୍ଣ ଭାବେ ନବକଳେବର କରାଯାଇଛି, ଯାହା ବାସ୍ତବରେ ସ୍ୱାଗତଯୋଗ୍ୟ। ଏବଂ ଇଏ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଆପଣ ଦେଖିବେ ଯିଏ ରହିଛନ୍ତି ଓଡ଼ିଶାର ମୁଖ୍ୟ, ଓଡ଼ିଶା ପରିମଣ୍ଡଳ ମୁଖ୍ୟ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ତେଣୁ ଏଇଭଳି ଭାବରେ ଆଗକୁ ପୋଷ୍ଟ ଅଫିସ ଯଦି ପୁନରୁଦ୍ଧାର ହୁଏ, ତ ନିଶ୍ଚିତ ଭାବରେ ଗୋଟେ ଇଣ୍ଡିଆ ପୋଷ୍ଟ କ୍ଷେତ୍ରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କ୍ୟାମ୍ପସ ରଣଦୀପଙ୍କ ସହ ସିମ୍ପଲ ନାୟକ, DD news Odia.